ସବୁ ଲୋକମାନେ ଡାଏରୀ ସିନେମାକୁ ଏତେ ଭଲ ପାଉଛନ୍ତି। ବର୍ତ୍ତମାନ ନୂଆ ଗାଁର ଏଇ ରଜ ମହୋତ୍ସବକୁ ଆମକୁ ନିମନ୍ତ୍ରଣ କରିଥିବା ପାଇଁ ଆମ ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସମସ୍ତେ ଏଇ ଡାଏରୀ ସିନେମା ଏଇ ରଜରେ ଫ୍ୟାମିଲି ସାଙ୍ଗେ ଦେଖିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
200 ଟିକେଟ ଗ୍ରାମୀଣ
लेकिन सीरियल्स की दुनिया में
ସେଇଟା ଗୋଟେ ବହୁତ ଖୁସିର କଥା, ଯାହା ହଉ ଆହୁରି ଅଧିକ ନେବା କଥା।
एक ऐसा वक्त आया सीरियल्स के टाइटल सॉन्ग को अगर
ବହୁତ ଖୁସି ଲାଗୁଛି। Thank you so much ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଏବଂ ଏତେ ମାତ୍ରାରେ ଏଠି ଆସି ଯୋଡ଼ି ହେଇଥିବାରୁ ଦର୍ଶକମାନଙ୍କୁ। Happy Raja to everyone. Please diary ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଲାଗୁଛି, ବହୁତ ଖୁସି ଲାଗୁଛି। ଛୁଆ ଦୁଇଟାକୁ ନେଇକି ଆସିଲି ଆଉ ମୁଁ ଚାହେଁ କି ଏବେ ସେମାନେ ବି ଏବେ ଶିଖୁ ଆମ ଏଠି ରଜ ଉତ୍ସବ କେମିତି ପାଳନ ହୁଏ। ଆଉ ସମସ୍ତଙ୍କୁ ପୁରା କମିଟି ମେମ୍ବର୍ସ, ଅର୍ଗାନାଇଜର୍ସ।
ଶୁଣିପାରିବୁ କି ସେଲିବ୍ରେସନ କରିବା କଥା
ମୁଁ ରଜରେ ପାନ, ପୋଡ଼ ପିଠା, ଦହିବରା, ଆଳୁଦମ ସବୁକିଛି ମୁଁ ଖାଇଛି। ଆଉ ଯେଉଁଠି ବି ଯାଉଛି ସେଠି ବି ଏସବୁ ଦେଖିଲେ ଗୋଟେ କ୍ରେଭିଂ ହୁଏ, ବୁଝିପାରୁଛ ତ? ସେଥିପାଇଁ ବହୁତ ଖୁସି ଲାଗୁଛି। ରଜ ଦୋଳି ବି ଚାଲୁଛି, ଛୁଆ ବି ଦୋଳି ଚଳୁଛନ୍ତି, ସେଥିପାଇଁ ବହୁତ ରଜ ବହୁତ ବଢ଼ିଆରେ ସେଲିବ୍ରେଟ୍ ହେଉଛି।
ପ୍ରିୟ ଦର୍ଶକ handsome,
ଆଉ ମୋର ବିଶ୍ୱାସ ଯେ ଓଡ଼ିଶାର ଗୋଟେ ମହାନ ଉତ୍ସବ, ଯୋଉଠି ସମସ୍ତେ ସେମିତି ଉତ୍ସବ କରୁଛନ୍ତି।
ବଲିଉଡ ଟକ୍କର ଦେଲା ଭଳି।
ନମସ୍କାର, ହାପି ରଜ। ଆଜି ରଜ ମହୋତ୍ସବକୁ ଆମକୁ ଇନଭାଇଟ୍ କରିଛନ୍ତି ଆମର ଘର ଲୋକ ହିଁ ଚିନୁ ଭାଇ। ତ ବହୁତ ଖୁସି ଲାଗୁଛି କି ଡାଏରୀ ମୁଭି ଲୋକଙ୍କ ମନ କିଣି ପାରିଛି। ତ ସେମିତି ଆଶୀର୍ବାଦ ଦେଇ ଚାଲନ୍ତୁ, ଡାଏରୀ ମୁଭିକୁ ଭଲ ପାଇବା ଦେଇ ଚାଲନ୍ତୁ।
ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ଏତିକି ସୁନ୍ଦର କାର୍ଯ୍ୟକ୍ରମ କଲା ଏବଂ ଅର୍ଦ୍ଧେନ୍ଦୁ ଏବଂ ଆପଣ ଏବଂ ଡାଏରୀ ଟିମ୍ରେ ସମସ୍ତେ ଆସି ପହଞ୍ଚିଲେ, ତ ଏ ମଞ୍ଚକୁ କ'ଣ କହିବାକୁ ଚାହିଁବେ?
ଜନ ସମୁଦ୍ର ଏଇଠି ଅଛି, ଦେଖିବେ ଆପଣ। ତ ସମସ୍ତେ ବହୁତ ଖୁସି ଲାଗିଲା କି ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି ଆଉ ରଜ ମହୋତ୍ସବକୁ ସମସ୍ତେ ଏତେ ଏନ୍ଜୟ କରୁଛନ୍ତି।
ମୁଁ ଗ୍ରାମୀଣ ବିକାଶ ମଞ୍ଚର ସମ୍ପାଦକ ଚିନ୍ମୟାନନ୍ଦ ବଡ଼ଜେନା। ଦେଖନ୍ତୁ, ଏଥର ରଜ ଆସିକି ପଞ୍ଚମ ସ୍ତରରେ ପହଞ୍ଚିଛି। ଆମର ଏଇଟା ପଞ୍ଚମ ବର୍ଷ ଆମର। ଦେଖନ୍ତୁ, ଏ ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ବହୁତ ଭଲ ପାଇଛନ୍ତି ଏବଂ ମୋର ପୁରା ବିକାଶ ମଞ୍ଚର ଟିମ୍କୁ ବହୁତ ଭଲ ପାଇଛନ୍ତି। ଆମେ ଏଥର ପୁରା ଗାଁରେ ନାଥପୁର, କଲ୍ୟାଣପୁର ଧରି ସମସ୍ତଙ୍କୁ ନେଇକି, ସମସ୍ତ ମହିଳାମାନଙ୍କୁ ନେଇକି ରଜ ବି ସମସ୍ତଙ୍କୁ ସାମିଲ କରାଯାଇଥିଲା। ଏଥର କିଭଳି ଭାବେ ଆହୁରି ସୁଚାରୁ ରୂପେ ହେବ, କିନ୍ତୁ ଯାହା ହଉ, ମାନେ ଯାହା ଭାବିନଥିଲେ ତାଠୁ ଏକ୍ସପେକ୍ଟେସନଠୁ ଅଧିକା। ଦେଖନ୍ତୁ, ପାଖରେ ବହୁତ ରଜ ଅଛି, କିନ୍ତୁ ଏଇଠି ସବୁ ଜାଗା ପାଖାପାଖି ରଜ ସରାଉଣ୍ଡିଂରେ 5 କିଲୋମିଟର ଭିତରେ ସବୁ ରଜ କରାଯାଉଛି। କିନ୍ତୁ ସବୁ ହେଲା ପରେ ମଧ୍ୟ ମୋର ଏକ୍ସପେକ୍ଟେସନ୍ ବାହାରେ ଆଜି ଦେଖନ୍ତୁ ଲୋକ ସଂଖ୍ୟା। ଆଜି ଚତୁର୍ଥ ଦିନ। ଆଜି ଆମର 4 ଦିନ କରାଯାଏ, 3 ଦିନ ଜାଗାରେ 4 ଦିନ ଯାକ ଲୋକ ପୁରା ଭରପୁର ଆସିଛନ୍ତି। ଆଉ ସମସ୍ତ ଯେତେ ଆମର ପ୍ରଶାସନ ସ୍ତରରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯଦି ଶୃଙ୍ଖଳା, ସେମାନଙ୍କ ଯଦି ସାହାଯ୍ୟ ନଥାନ୍ତା, ତାହେଲେ ଏଇ ଜିନିଷ ହେଇପାରିନଥାନ୍ତା। ତା ସହିତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ଯେତେ ମିଡ଼ିଆ ଭାଇ ସମସ୍ତଙ୍କୁ, କାହାକୁ କେଉଁଥିରେ କମି ରଖାଯାଇ ସମସ୍ତଙ୍କର ସବୁ ଭରପୁର କରିବା ପାଇଁ, ଏନ୍ଜୟ କରିବା ପାଇଁ ରଖାଯାଇଥିଲା। ନିହାତି ଭାବରେ ସୁଚାରୁ ରୂପେ ମୋତେ ଲାଗୁଛି 3 ଦିନ ହେଲା ପରେ ଯେତେବେଳେ ଆଜିର ଲୋକ ସମାଗମ ଦେଖିଲି, ନିହାତି ଭାବରେ ସମସ୍ତଙ୍କ ପାଇଁ ସବୁକିଛି ସୁବିଧା ଅଛି ବୋଲି ଆଜି ଲୋକମାନେ ଆସିଛନ୍ତି, ମୋତେ ବି ଫିଲ୍ ହେଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣନ୍ତୁ, 200 ସିଟ୍ ସେମିତି କିଛି ଦେବାର ନାହିଁ। ଆମକୁ ଖୁସି ଲାଗିଲା, ଆମେ ଦେଲୁ। କାହିଁକି ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଫିଲ୍ମର ଅଭିନେତା, କିନ୍ତୁ ମୋର ଭାଇ ହେଉଛି, ଡାକ ନାଁ ହେଉଛି କାହ୍ନା। ତାକୁ ଯିଏ ଜାଣିଥିବ ଜାଣିଥିବ ତା ବିଷୟରେ, ସେ କେଉଁ ଟାଇପ୍ର ଷ୍ଟ୍ରଗଲ୍ ଲାଇଫ୍ରୁ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇ କ'ଣ କରେଇଛି। ବହୁତ ଲୋକ ବହୁତ କଥା ବହୁତ ଜିନିଷ କହିବେ, କିନ୍ତୁ ଦେଖନ୍ତୁ, ବାହାନଗା ଦୁର୍ଘଟଣା ହଉ, ସେଠାରେ ପଇସା କଣ୍ଟ୍ରିବ୍ୟୁଟ୍ ରହିଲା। ଆପଣ ଦେଖନ୍ତୁ, କରୋନା ସମୟରେ ସେଥିରେ ସେ ମାନେ ସେଣ୍ଟରକୁ ପ୍ଲସ୍ ରାଜ୍ୟ ସରକାରଙ୍କୁ ବି ତାଙ୍କର କଣ୍ଟ୍ରିବ୍ୟୁଟ୍ ଥିଲା। ଦେଖନ୍ତୁ, ଆପଣଙ୍କର ଯେଉଁ ପିଣ୍ଟୁ ନନ୍ଦ ଚାଲିଗଲେ, ତାଙ୍କର 15 ଲକ୍ଷ ଟଙ୍କା ତାଙ୍କୁ ଦେଲେ। ତା ସହିତ ତାଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ସେ ତିନି ତିନିଟା ଚାରି ଚାରିଟା ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମକୁ ସେବା ଯୋଗାଇ ଦେଇଛନ୍ତି। ଆହୁରି ବହୁତ କିଛି କହିହେବ ନାହିଁ। ତ ଯେଉଁମାନେ ଜାଣିନାହାନ୍ତି ସିଏ ଅଲଗା କଥା, କିନ୍ତୁ ପ୍ରକୃତରେ ଦେଖାଯିବା ଲୋକ ଅଲଗା, ଅନ୍ତରର ହୃଦୟ ଅଲଗା। ତ ସେ ମଣିଷର ପ୍ରିୟର ମଣିଷଟେ ହେଉଛି କାହ୍ନା ଭାଇ ମୋର, ଆଉ ମୋର ଫ୍ୟାମିଲି ପରିବାରର ସମ୍ପର୍କ। ଆଉ ସେମିତି ନାହିଁ ଯେ ପରିବାର ବୋଲି ମୁଁ କହୁଛି, ପିଲାବେଳୁ ମୁଁ 2007ରୁ ପୃଥକ ଭାବେ ଜଡ଼ିତ।
ହୃଦୟ ସହିତ, କାହିଁକିନା ଭାଇର ମୋର ସମ୍ପର୍କ, ଯେହେତୁ ଟିଟୁ ଭାଇର ମାନେ ଶଳା ହେବେ, ମୋର ବି ଭାଇ, ତ ମୁଁ ଭଲ ଭାବେ ଜାଣିଛି ଯେ ତାଙ୍କର ରିଅଲ୍ ଷ୍ଟୋରି କ'ଣ ଆଉ ସେ କେମିତି ଲୋକମାନଙ୍କ ସହିତ ସେବା କରନ୍ତି, କାହାର ଦୁଃଖ ଦେଖନ୍ତି ନାହିଁ। ନିହାତି ଭାବରେ ଜଣେ ବହୁତ ଗୋଟେ ଭଲ ମଣିଷ, ସମାଜସେବୀ, ଯେଉଁଟାକି ସେ ଟିଭି ସିନେମା ଇଏକୁ ଆଣନ୍ତି ନାହିଁ ବା ସୋସିଆଲ ମିଡ଼ିଆରେ କାହାକୁ ପ୍ରସାର ପ୍ରଚାର କରନ୍ତି ନାହିଁ। ତାଙ୍କୁ ହାର୍ଟକୁ ଭଲ ଲାଗେ, ସେ ସେଟାକୁ ସାହାଯ୍ୟ କରନ୍ତି।
ଏ ମଞ୍ଚକୁ ମୁଁ ନିମନ୍ତ୍ରଣ ପାଇଁ ଅପେକ୍ଷା କରେନି, କାହିଁକିନା ଏଇଟା ନିଜର ମଞ୍ଚ, ନିଜ ଭାଇମାନେ ହିଁ, ଚିନୁ, ତାଙ୍କର ଏଣ୍ଟାୟାର ଟିମ୍, ନୂଆ ଗାଁର ସମସ୍ତ ବାସୀମାନେ ସମସ୍ତେ ନିଜର। ଏଇଠି ସବୁବେଳେ ଆସି ଆସିଛୁ। ଏଇ ମଞ୍ଚ ନଥିଲା ବେଳେ ବି ଯେଉଁ ରଜ ହୁଏ, ଯେଉଁ ଦୋଳି ଲାଗେ, ଏଇଠି ଯେଉଁ ଗଛ ଥିଲା, ସେଇଠି ଦୋଳି ଲାଗୁଥିଲା, ଆମେ ସମସ୍ତେ ଆସୁଥିଲୁ। ତ ଏଥିରେ ଗୋଟେ ଅଲଗା ସମ୍ପର୍କ ଅଛି। ମୁଁ ପୁଣି କହିବି ଯେ ରଜର ଯେଉଁ ମଞ୍ଚ ଖାଲି ବଡ଼ ହେଲେ ହବନି, ହୃଦୟ ବଡ଼ ହେବା ଦରକାର, ଦିଲ ସେ ହେବା ଦରକାର, ସେ ଖୁସି ଥିବା ଦରକାର, ସେ ଭଲେଣ୍ଟିୟର ମାନଙ୍କ ଭିତରେ ଏକତା ଥିବା ଦରକାର। ସେ ଯେଉଁ ଉତ୍ସାହରେ ସବୁ ପ୍ରୋଗ୍ରାମଟାକୁ ଅର୍ଗାନାଇଜ କରୁଛନ୍ତି, ସେ ମଞ୍ଚ ଏଇ ନୂଆ ଗାଁ ମଞ୍ଚ। ଆଉ କୋଉଠି ବଡ଼ ବଡ଼ ମଞ୍ଚ ବାନ୍ଧିଛନ୍ତି ସମସ୍ତେ, କିନ୍ତୁ କିଏ ଷ୍ଟ୍ରେସ୍ରେ ଅଛି ତ କିଏ କୋଉଥିରେ ଅଛନ୍ତି, କାହାର ପଡ଼ୁନି ତ କେତେ ସକ୍ସେସ୍ ହଉନି। ବଡ଼ ବଡ଼ ଆର୍ଟିଷ୍ଟ ବହୁତ ବଡ଼ ମଞ୍ଚକୁ ଯାଇପାରନ୍ତି, କିନ୍ତୁ ଏ ମଞ୍ଚରେ ପ୍ରକୃତରେ ଆନନ୍ଦ ଯୋଉଟା, ସେ ଆନନ୍ଦଟା ଏଇଠି ମିଳେ। ତ ସବୁ ବର୍ଷ ଏଇ ଯୋଉ ଟିମ୍ଟା, ଚିନ୍ମୟ ବଡ଼ଜେନାର ଯୋଉ ଟିମ୍ଟା ସବୁବେଳେ ସକ୍ସେସ୍ କରିକି ଦେଖେଇଛନ୍ତି। ଏବାଜି ବି ପ୍ରଶାସନ ବି ବହୁତ କୋଅପରେଟ୍ କରିଛି। ତ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। Happy Raja, all the best, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ।
ଯଦି ଏମପି ହେଇପାରିଥାନ୍ତେ, ଏ ସେବା ଅନେକ କିଛି କରିବାକୁ ପଡ଼ିଥାନ୍ତା ଏ ଗାଁ ପାଇଁ, ଏ ମାଟି ପାଇଁ।
ମୁଁ ଭାବୁଛି
ତଥାପି ଆପଣ ଏମପି ଠାରୁ କମ୍ ନୁହେଁ, କିନ୍ତୁ ଆପଣ ଆସି ପହଞ୍ଚିଲେ।
ଏଠି ଆମେ ରାଜନୀତି, ମୁଁ ଭାବୁଛି ରାଜନୀତି ଯୋଉଦିନ ରିଜଲ୍ଟ ସରିଲା ସେଇଠି ସରିଲା। ତାପରେ ଯୋଉ 5 ଲକ୍ଷ ଲୋକ ମୋତେ ଭୋଟ ଦେଇଛନ୍ତି, ମୋ କର୍ତ୍ତବ୍ୟ ହେଉଛି ମୁଁ ତାଙ୍କ ସେବା କରିବି 5 ଲକ୍ଷର ଉପରକୁ। ତ ଏଠି କୋଉ ଦଳୀୟ ହିସାବରେ ମୁଁ ଆସେ ନାହିଁ, ଏଠି ସମ୍ପର୍କ ଅଛି, ଏ ମାଟିର ପୁଅ ହିସାବରେ ଆସୁଛି।
ଯେ ଆଗାମୀ ଦିନରେ ଚାହିଁବେ ଏଠୁ ଜୟଯୁକ୍ତ ହେବା ପାଇଁ?
ବିଲକୁଲ। ଏଇ ଯୋଉ ହାରିବା, ଏ ହାରିବାରୁ ଯେତିକି ଶିଖିବାକୁ ମିଳୁଛି, ମୁଁ ଏପର୍ଯ୍ୟନ୍ତ ଶିଖୁଛି। ମୁଁ ଏବେ ଜିତିବା କଥା ଆରମ୍ଭ କରିନି, ଆହୁରି ସମୟ ଅଛି, ଜିତିକି ଦେଖେଇବା।
ଏ ରଜ ମହୋତ୍ସବ ବର୍ତ୍ତମାନ ଆମର ଗ୍ରାମୀଣ ବିକାଶ ମଞ୍ଚର ସମସ୍ତ ସଭ୍ୟ ତଥା ଆମର ମୁଖ୍ୟ କହିଲେ ଚଳେ, ମୁଁ ନାମକୁ ମାତ୍ର ଖାଲି ସଭାପତି, ମୋ ସାନ ଭାଇ ଚିନୁ ପାଇଁ ସବୁ ଶ୍ରେୟ ଯିବ। ତାର ଅକ୍ଳାନ୍ତ ପରିଶ୍ରମ, ଆମ ଗ୍ରାମୀଣ ବିକାଶ ମଞ୍ଚର ସମସ୍ତ ମାନେ ସ୍ତ୍ରୀ ଲୋକ, ନାରୀ ପୁରୁଷ ସମସ୍ତ ସଭ୍ୟଙ୍କ ଦ୍ୱାରା ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ।
ଦେଖନ୍ତୁ, ଏ ମଞ୍ଚରେ ଆମେ ଅର୍ଦ୍ଧେନ୍ଦୁ ଭାଇକୁ ସ୍ୱାଗତ କରିବା ଘରକୁ ଯାଇଥିଲେ, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ କହିଥିଲେ ନିଶ୍ଚୟ ଆପଣ ମଞ୍ଚକୁ ଯିବି ଆଉ ଡାଏରୀ ଫିଲ୍ମ ଆମେ ଗୋଟେ ଛୋଟିଆ ପ୍ରମୋସନରେ ସେଇଟା କରୁ। କିନ୍ତୁ ଆଜି ଅର୍ଦ୍ଧେନ୍ଦୁ ଭାଇ ଏଠି ଆସି ପହଞ୍ଚିଛନ୍ତି, ସେଥିପାଇଁ ଆମ ମଞ୍ଚର ସମସ୍ତ ସଭ୍ୟ ପୁରା ଖୁସି ଅଛନ୍ତି ଆଉ ବି ଏନ୍ଜୟ ମଧ୍ୟ କଲେ ଫିଲ୍ମ।
ପଞ୍ଚମ ରାଜ୍ୟସ୍ତରୀୟ ରଜ ମହୋତ୍ସବରେ ଆପଣ ଆସିକି ପହଞ୍ଚିଛନ୍ତି ଏବଂ ସୁନ୍ଦର ଗୀତ ମଧ୍ୟ ବୋଲିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ନମସ୍କାର ଜଣାଉଛି ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ପବିତ୍ର ରଜ ଉତ୍ସବର ହାର୍ଦ୍ଦିକ ଶୁଭେଚ୍ଛା। ସ୍ପେଶାଲି ଝିଅମାନଙ୍କୁ ତ ଟିକେ ଅଧିକା ଶୁଭେଚ୍ଛା, ଯେହେତୁ ଆମେ ଝିଅମାନେ ସମସ୍ତେ ମିଶିକି ରଜ ସେଲିବ୍ରେଟ୍ କରିଥାଉ। ତ ଆଜି ଆମେ ଆସିଛୁ ନୂଆ ଗାଁ, ଆମ ଟିମ୍ ଗୀତ ସାଗର ସମସ୍ତେ ଆସିଛୁ। ତ ବହୁତ ଖୁସି ଲାଗୁଛି, ଏତେ ସଂଖ୍ୟାରେ ଲୋକମାନେ ସମସ୍ତେ ଏଇଠି ଉପସ୍ଥିତ ହେଇଛନ୍ତି, ଏତେ ସୁନ୍ଦର ସାଜସଜ୍ଜା ହେଇଛି, ବହୁତ ଖୁସି ଲାଗୁଛି।
ଆଜି ଗୋଟେ ରଜ, ଆପଣ ଜାଣିଛନ୍ତି ରଜରେ କେମିତି କ'ଣ ହୁଏ, କେତେ ଦିନ ଥାଏ?
ଆଜ୍ଞା, ମୁଁ ଯେହେତୁ ଓଡ଼ିଆ, ମୋତେ ରଜ ବିଷୟରେ ଜଣା ଅଛି। ପହିଲି ରଜ ହୁଏ, ରଜ ସଂକ୍ରାନ୍ତି ହୁଏ। ଆଜି ଦିନଟାକୁ ସାନ ରଜ କିମ୍ବା ଛୋଟ ରଜ ବୋଲି କହନ୍ତି। ଯେହେତୁ ମୁଁ ଭଦ୍ରକରୁ ଆସୁଛି, ତ ସେପଟେ ବି ଆମର ଭଦ୍ରକ ସାଇଡ଼ରେ ବି ସେଇ ପୋଡ଼ପିଠା, ଦୋଳି, ମେହେନ୍ଦି, ଅଳତା ଲଗେଇକି ସଜ ହେବା, ଗାଁ ଗାଁ ବୁଲିବା, ଏଇ ସବୁ ଯାକ ସେ ଗାଁରେ ହିଁ ହୁଏ।
ଆପଣ ପୋଡ଼ ପିଠା, ରଜ ପାନ ଖାଇଛନ୍ତି ରଜରେ ନା ନାହିଁ?
ନାଇଁ, ମୁଁ ପିଠା ତ ଖାଇ ଦେଇଛି, ପାନ ଖାଇ ନାହିଁ। ଆଜି ନୂଆ ଗାଁ ଆସିଛି, ପାନ ଖାଇବେ ଏଇଠି।
ଆଜ୍ଞା, thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।